ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମିତାଲି। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଫ୍ରେଣ୍ଡସ୍, ଏବେ ବାଜିଛି ସକାଳ 7ଟା। ଏବେଠାରୁ ମୁଁ ମୋ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆପଣ ଦେଖି ଜାଣିପାରୁଥିବେ ଆମେ କୁଆଡ଼େ ଯିବା ପାଇଁ ବାହାରିଛୁ। ତ ଆମର ଅଲରେଡ଼ି ପ୍ୟାକିଂ ବି ସରିଯାଇଛି। ତ ଫ୍ରେଣ୍ଡସ୍, ଆମେ କେତେବେଳେ ଖାଲି ଏଇଠୁ ବାହାରିବୁ, ସେଇଟା ଖାଲି ଆମେ ୱେଟ୍ କରୁଛୁ। ଫ୍ରେଣ୍ଡସ୍, ଆମେ ଷ୍ଟେସନରେ ଆସି ପହଞ୍ଚି ଯାଇଛୁ ଆଉ ଆମେ ବହୁତ ଦୂରକୁ ଯିବୁ। ତ କେତେ ଦୂର, କେଉଁଠି ଯିବୁ, ତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆମ ସାଙ୍ଗରେ ଥିଲେ ମୋ ବାପା, ମୋ ଭାଉଜ, ତାଙ୍କ ପୁଅ ଝିଅ ଆଉ ମୋ ପୁଅ ଝିଅ। ତ ଏତିକି ଜଣ ଆମେ ସାଙ୍ଗରେ ମିଶିକି ଯାଇଥିଲୁ। ତ ବହୁତ ମଜାମସ୍ତି କରିଛୁ। ତ ଫ୍ରେଣ୍ଡସ୍, ଆମର ତ ମାନେ ସେମିତି କୁଆଡ଼େ ଯିବା ଆସିବା ହୁଏନି ଆଉ ମୁଁ ବି ବହୁତ ଦିନ ହେଲା କୁଆଡ଼େ ବି ଯାଇନାହିଁ। ତ ସେଇଥିପାଇଁ ମୋତେ ବି ବହୁତ ମାନେ ଖୁସି ବି ଲାଗୁଛି। ଆଉ ଏପଟେ ମୋ ପୁଅର ଯେହେତୁ ଫାର୍ଷ୍ଟ ଟାଇମ୍ ଟ୍ରେନରେ ଯିବା, ତ ସେଇଥିପାଇଁ ତାକୁ ମାନେ ଦେଖିକି ଜଣାପଡ଼ିଥିଲା, ସେ ଟିକେ ଡରିକି ବି ଥିଲା ଯେ କୁଆଡ଼େ ଯାଉଛି, ଏଇଟା କ'ଣ। ତ ଯାଉନା କାହିଁକି, ସେ ଯେହେତୁ ଛୋଟ ପିଲାଟା, ସେ ଜାଣିପାରୁନି। ସାଙ୍ଗମାନେ, ଆପଣମାନଙ୍କୁ ଏଇଟାକୁ ଭଲ ଲାଗେ ଯେ ଟ୍ରେନରେ ବସି ଖାଇବାଟା, ଯେକୌଣସି ଖାଇବା ହଉନା କାହିଁକି? ମୋତେ ତ ବହୁତ ଭଲ ଲାଗେ ସମସ୍ତଙ୍କ ସାଙ୍ଗରେ ଏମିତି ଭାଗ କରି ଖାଇବା ଆଉ ତାର ଖୁସି ପୁରା ଅଲଗା ହେଇଥାଏ, ଆପଣମାନେ ଜାଣିଥିବେ। ତ ଫ୍ରେଣ୍ଡସ୍, ମୋ ବାପା ମୋତେ ଗାଳି କରୁଥାଏ, ତୁ ତ ଖାଉଛୁ, ପୁଣି ଛୁଆମାନଙ୍କୁ ବି ଖାଇବାକୁ ଦେଉଛୁ, ଏମିତି ମାନେ ଖାଇବାଟା ଭଲ ନୁହେଁ। ମୁଁ ଜାଣିଛି, ତଥାପି କ'ଣ ଆଉ କରିବି, ଏମିତି ତ ଭଲ ଲାଗେ ସମସ୍ତଙ୍କୁ ନିହାତି। ଆଉ ହଁ ସାଙ୍ଗମାନେ, କିଛି ବି ଖାଇବା ମୁଁ ମିସ୍ କରିନାହିଁ। ତ ସାଙ୍ଗମାନେ, ମୋ ପୁଅର ମୁହଁଟା ଦେଖନ୍ତୁ, ମାନେ ଏତେ ଡରି ଯାଇଛି, ଆପଣ ଦେଖି ବି ଜାଣିପାରୁଥିବେ। ତ ଯାହା ନା କାହିଁକି, ତାର ଖାଇବା ମୁଁ ଅଲଗା ନେଇକି ଆସିଥିଲି କରିକି। ଫ୍ରେଣ୍ଡସ୍, ଆମେ ଟ୍ରେନରେ ବସିଥିଲୁ ପ୍ରାୟ 3.5 ଘଣ୍ଟା। ତାପରେ ଟ୍ରେନ୍ରୁ ଓହ୍ଲେଇ ଆସିଲା ପରେ ଆମେ ବସିଲୁ ବସ୍ରେ ଆଉ ବସ୍ରେ ବି ଥିଲା 2.5 ଘଣ୍ଟା, 3 ଘଣ୍ଟା ପାଖାପାଖି। ଆଉ ଏଇ ଦିନଟା ଏତେ ଟାଣ ଖରା ଥିଲା, ତ ଦେହଟା ବହୁତ ହି ଖରାପ ଲାଗୁଥାଏ। ତ ଫ୍ରେଣ୍ଡସ୍, ଆମେ ଆକ୍ଚୁଆଲି ଯାଉଛୁ ମୋ ପିଇସିଙ୍କ ଘରେ ଆଉ ବସ୍ରୁ ଓହ୍ଲେଇ ସାରିଲା ପରେ ପୁଣି ଆଉ ଗୋଟେ ଗାଡ଼ି କରିକି ଆମକୁ ଯିବାକୁ ପଡ଼େ। ତ ଯାହା ହେଉନା କାହିଁକି, ବହୁତ ଟାୟାର୍ଡ଼ ଲାଗୁଛି। ଆପଣ ମୋତେ ଦେଖିଲେ କେତେ ଆମେ ଜର୍ଣ୍ଣି କରିକି ଆସିଲୁ। ତ ଫ୍ରେଣ୍ଡସ୍, ପିଇସିଙ୍କ ଘରେ ଆସିବାର କାରଣ ହେଲା ମୋ ପିଇସାଙ୍କର ବହୁତ ହି ଦେହ ଖରାପ ଆଉ ତାଙ୍କୁ ଦେଖିବା ପାଇଁ ଆମେ ଆସିଛୁ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ହେଉଛୁ ବେଙ୍ଗଲୀ ଆଉ ଆମେ ବେଙ୍ଗଲରେ ଆସିଛୁ ଆଉ ଏଇଟା ହେଉଛି କଣ୍ଟାଇ ରୋଡ଼। ତ ଫ୍ରେଣ୍ଡସ୍, ଆଉ ଗୋଟେ ବଡ଼ କଥା ହେଲା, ମୁଁ ଛୋଟ ବେଳରୁ ମୋ ପିଇସିଙ୍କ ଘରେ ସେଠି ମାନେ ପାଠ ପଢ଼ିଛି ଆଉ ମୁଁ ଛୋଟରୁ ବଡ଼ ବି ହେଇଛି ସେଇଠି। ତ ସେ ଆମେ ଆସି ପହଞ୍ଚି ଯାଇଥିଲୁ ପ୍ରାୟ 3ଟା ପାଖାପାଖି। ତ ସେଇଥିପାଇଁ ଏତେ ମାନେ ଟାୟାର୍ଡ଼ ଥିଲୁ, ତ ଭିଡ଼ିଓ ବି କରିପାରିନଥିଲି। ତ ଏଇଠି ମୁଁ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ଆପଣଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ।